ସ୍ୱାମୀ କଟୁରୀରେ ଆକ୍ରମଣ, ସ୍ତ୍ରୀ ମୃତ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧୁଗାଁ ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। ସ୍ୱାମୀ ଗଲକ ମହାନ୍ତ ସକାଳ 7 ଘଣ୍ଟିକା ସମୟରେ ନିଜ ସ୍ତ୍ରୀ ରାଧିକା ମହାନ୍ତକୁ ଏକ ଧାରୁଆ କଟୁରୀରେ ହାଣିବା ଘଟଣା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧୁଗାଁ ଅଞ୍ଚଳବାସୀଙ୍କୁ ଚକିତ କରିଛି। ଗଲକ ମହାନ୍ତ ବ୍ୟକ୍ତିଗତ ଜଣେ ଖାସି ମାଂସ ବେପାରୀ। ପ୍ରତ୍ୟେକ ଦିନ ଗଲକ ଘରୁ ଛେଳି ମାରିବାର ଶବ୍ଦ ଶୁଭେ, କିନ୍ତୁ ଆଜି ଗଲକ ଘରୁ ତା ସ୍ତ୍ରୀର କରୁଣ ଚିତ୍କାର ଶୁଭିଲା, ଯାହାଫଳରେ ସାହି ପଡ଼ିଶା ଲୋକେ ସଙ୍ଗେ ସଙ୍ଗେ ଗଲକ ଘରକୁ ଯାଇ ଦେଖିଲେ ନରହନ୍ତା ଗଲିଆ ଖାସି କଟା ଧାରୁଆ କଟୁରୀରେ ତା ସ୍ତ୍ରୀ ରାଧିକାକୁ ଉଲଗ୍ନ ଅବସ୍ଥାରେ ହତ୍ୟା କରିଛି। ରକ୍ତ ପିପାସୁ ଗଲିଆକୁ ଗ୍ରାମବାସୀ କାବୁ କରି ଗୋଟେ ଗଛରେ ବାନ୍ଧି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ହତ୍ୟାକାରୀ ଗଲିଆକୁ କାବୁ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସେଠାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
କଣ କହିଲେ?
ତୁମ ନାଁ କହିଲ?
ବିଜୟ କୁମାର ମହାନ୍ତ।
ଯେଉଁ ମୃତ ଯେଉଁ ମରିଛନ୍ତି, ତା କ'ଣ ସେ ହେବେ?
ମୋ ମା ହେବେ।
କ'ଣ ହେଇଛି ଘଟଣା?
ଘଟଣା କ'ଣ ଆଜ୍ଞା, ସେ ଖାସି ବେପାର କରୁଥିଲା। ଜାଣିଲ କି? ଖାସି ବେପାର କରୁଥିଲା। ସିଏ ପଇସା ପତ୍ର ଦୁନିଆ ଧାର ଉଧାର କରିଦେଲା, ସୁଝି ପାଇଲା ନାହିଁ ପଇସା ପତ୍ର। ସୁଝି ପାଇଲା ନାହିଁ। ମୋ ମାଆକୁ ହାଣିବା ପାଇଁ ଦୌଡ଼ଉଛି, ପାଗଳ ଭଳିଆ ହେଇଯାଇଛି। ମୋ ମାଆକୁ ହାଣିବା ପାଇଁ ଦୌଡ଼ଉଛି, ଇଏ କରୁଛି। ମୁଁ ତାକୁ ଯେତେ ରକମ କହିଲି, ଖାସି ବେପାର କରନାହିଁ, ଇଏ କରନାହିଁ। ସିଏ କହିଲା, ତୁମକୁ କାଟିକି ଟୁକୁରା ଟୁକୁରା କରିବି, ଏମିତି କହିଲା ମୋତେ।
ଆଗାମୀ ଦିନରେ କିଛି ଏମିତି କିଛି ହେଇଛି?
ଆଗରୁ ମୋତେ ହାଣିବା ପାଇଁ ଦୌଡ଼ଉଥିଲା। ମୁଁ ମୋର ପଳେଇଲି, ତାଙ୍କ ଘରେ ଶୋଇଲି। ଶୋଇଲି, ସେଠୁ ସକାଳକୁ ଆସିଲି। ମୋ ମା ପଳେଇଥିଲା ମୋ ମାମୁଁ ଘରକୁ, ସେଠି ରହିଥିଲା। ରହିଥିଲା ବେଳେ ମୋ ପିଇସା ଜଣେ, ସିଏ ତାର ଆସିକି ମୋ ମାଆକୁ ଡାକିଲା ଫୋନ୍ କରିକି। ସେ କହିଲା, ତୁ ପଳେଇ I, ଭଲରେ ରହିବ, ଇଏ ରହିବ, ତାକୁ ଜ୍ୱର ହେଉଛି, ଚିକିତ୍ସା କିଏ କରିବ, ଇଏ କରିବ, ଦୁନିଆ କଥା କହିଲେ। ସେଠୁ ମୋ ମା ପଳେଇ ଆସିଲା। ମୋ ପିଇସି କହିଲା ବେଳକୁ ପଳେଇ ଆସିଲା ବେଳକୁ ଆଜି ଏମିତି, କାଲି ଭଲ, ଆଜି ସକାଳେ ଏମିତି ମୁଁ ଆମେ ମୋ ସ୍ତ୍ରୀ ସହିତ ଗଲୁ ଟିକେ ତଳସାହିକୁ। ମୋ ମା ଏଠି ଗାଧଉଥିଲା। ସିଏ ଗାଧେଇକି ଆସୁ ଆସୁ ସିଏ ତଡ଼ିକି ନେଇଛି ବୋଧେ ସେଠି।
କେତେବେଳେ ଘଟଣା?
7ଟା ବେଳେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଫାଶୀ ଦଣ୍ଡ ହେଇଯାଉ।
ନାଁ କହିବ?
ନଟବର ମହାନ୍ତ।
କ'ଣ ହେବେ ଆପଣ ଯେଉଁ ମୃତକ?
ମୃତକ ମୋ ନାନୀ ହେବେ ଆଜ୍ଞା।
କ'ଣ ହେଇଛି ଘଟଣା?
ଘଟଣା ତ ଆଜ୍ଞା ଆମେ ଯାହା ଶୁଣିଛୁ, ମୋ ଭେଣେଇ ମୋ ନାନୀକି କଟୁରୀରେ ହାଣି ଦେଇଛନ୍ତି ବୋଲି ଆମେ ଯେତେବେଳେ ଶୁଣିଲୁ, ଆସିକି ଦେଖୁଛୁ, ପ୍ରକୃତ ମୋ ଭେଣେଇ ମୋ ନାନୀକି ହାଣିକି ପକାଇ ଦେଇଛନ୍ତି ଆଉ।
କେମିତି କ'ଣ ଆଗରୁ କିଛି ରାଗ ଥିଲା ନା କ'ଣ?
ଆଗରୁ ତ ଆଜ୍ଞା ରାଗ ନଥିଲା। ତାଙ୍କର ଟିକେ ଦେହ ଖରାପ ବୋଲି ଆମେ ଶୁଣିଥିଲୁ। ଆଗରୁ ତ ସେମିତି କିଛି ରାଗ ଫାଗ ନଥିଲା। ଟିକେ ମଝିରେ ମଝିରେ ଏଇ 4-5 ମାସ ହେଲା ଟିକେ ପାଟିତୁଣ୍ଡ ହୁଅନ୍ତି ଆଉ।
କ'ଣ କହିବେ ଆପଣ, କ'ଣ ଚାହୁଁଛନ୍ତି?
ଆମେ ଆଉ ବର୍ତ୍ତମାନ କ'ଣ ଚାହିଁବୁ ଆଜ୍ଞା, ସେ ଆଇନ ଅନୁସାରେ ଯାହା ଦଣ୍ଡ ବିଧାନ ଅଛି, ସେ ଦଣ୍ଡ ବିଧାନ କଲେ ଭଲ ହେବ ଆଉ।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।